ପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ଧନ୍ୟବାଦ। ହଁ, ମୁଁ ଭଲ ଅଛି। ଆମେ ଆମର ଶୁଖିଲା ପତ୍ର ବିଷୟଟିର କିଛି ଅଂଶ ଆମେ ଆଗରୁ ପଢ଼ି ସାରିଛେ। ଆଜି ଆମେ ତାର ଆଉ କିଛି ଅଂଶ ପଢ଼ିବା। ବର୍ତ୍ତମାନ ସମସ୍ତେ ବହି ବାହାର କର। ବହି ବାହାର କରିକି ଦେଖ, ମୁଁ କହୁଛି କେଉଁଠୁ ଆମେ ପଢ଼ିବା। 16 ପୃଷ୍ଠା ବାହାର କର। 16 ପୃଷ୍ଠାର ପ୍ରଥମ ଅନୁଚ୍ଛେଦଟା ଛାଡ଼ିଦିଅ, ତାପର ଅନୁଚ୍ଛେଦଠୁ ଦେଖ ସମସ୍ତେ। ଦେଖ, ମୁଁ ପଢ଼ୁଛି, ତୁମେ ସମସ୍ତେ ଶୁଣ ଏବଂ ବହିକୁ ଦେଖ। ଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନକରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ହୋଇ ଆସି ସେଠାରେ ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରକି କରି ଏ ପତ୍ରଗୁଡ଼ିକୁ ଠୁଳ କରିଛି। ଏଗୁଡ଼ିକ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ବୁଢ଼ୀଠାରୁ ଏ କଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। କିଛି ଦୂର ଯାଇ ଦେଖିଲେ, ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ମିଳିବ। ସେଇଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ, ବୁଢ଼ାଟି ଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧ ହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ, କେବଳ ସେହି ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ, ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି। ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ଠିକ୍ ଅଛି ପିଲାମାନେ, ଦେଖ, ତୁମେ ତ ବର୍ତ୍ତମାନ ଦେଖିଲ ମୁଁ ପଢ଼ିଲି, ତୁମେ ସମସ୍ତେ ମନେ ମନେ ପଢ଼ିଦିଅ। ସାରିଲ ପିଲାମାନେ? ତାହେଲେ ସେଇଥିରୁ କ'ଣ ନୂଆ ଶବ୍ଦ ପାଇଲ କୁହ, କଳାପଟାରେ ଲେଖିବା। ବିସ୍ମିତ ଆଶ୍ଚର୍ଯ୍ୟ, ତାତ୍ପର୍ଯ୍ୟ ଉଦ୍ଦେଶ୍ୟ, ସନ୍ଧାନ ଖୋଜିବା, ଅତିକ୍ରମ ଆଗକୁ ଯିବା, ଧଇଁ ସଇଁ ହାଲିଆ, ଖରକା ଖରିକି ଓଳାଇବା, ସାଉଁଟିବା ଏକାଠି କରିବା, ଅନ୍ୟତ୍ର ଅନ୍ୟ ସ୍ଥାନ, ଅବ୍ୟର୍ଥ ଯାହାକି ବ୍ୟର୍ଥ ହୁଏ ନାହିଁ, ହତାଶ ନିରାଶ। ଲେଖିଦିଅ ସମସ୍ତେ ଖାତାରେ। ଲେଖି ସାରିଲ? ତାହେଲେ ଦେଖ, ଆମେ ଯେଉଁ ଅନୁଚ୍ଛେଦ ଗୁଡ଼ିକ ପଢ଼ିଲେ, ସେଥିରେ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିଏ ଆମେ ପାଇବା। ସେହି ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକ ତୁମେ କୁହ, ଆମେ ସ୍ତ୍ରୀଲିଙ୍ଗରେ ତାକୁ ଲେଖିବା। ତାହେଲେ ଠିକ୍ ଅଛି, କୁହ। ଗୁରୁ ଗୁରୁମା, ଶିଷ୍ୟ ଶିଷ୍ୟା, ବୁଢ଼ା ବୁଢ଼ୀ, ଭାଇ ଭଉଣୀ, ପୁଅ ଝିଅ, ମଉସା ମାଉସୀ, ବାପା ମା। ଏଇଗୁଡ଼ିକ ଲେଖିନିଅ ସମସ୍ତେ ଖାତାରେ। ଲେଖି ସାରିଲ? ଠିକ୍ ଅଛି। ତାହେଲେ ଆମେ ପିଲେ ଏଇ ଯେଉଁ ପଢ଼ିଛେ, ଆମେ ଯେଉଁ ଅନୁଚ୍ଛେଦ ପଢ଼ିଛେ, ସେଥିରେ ଆମେ ଗୋଟେ ଅବ୍ୟର୍ଥ ଶବ୍ଦଟିଏ ପାଇଛେ। ଏହି ଅବ୍ୟର୍ଥ ଶବ୍ଦଟି ଯାହାକୁ ଆମେ ତାକୁ ଏକ ପଦରେ କରାହେଇକି ଲେଖାହେଇଛି। ଆମେ କହିଛେ ଅବ୍ୟର୍ଥ, ଯାହା ବ୍ୟର୍ଥ ହୁଏ ନାହିଁ। ଏହିଭଳି ଏକ ପଦରେ ଥିବା କ'ଣ ଶବ୍ଦ ଜାଣିଛ କୁହ, ଆମେ ଏଇଠି ଲେଖିବା। ଅକୁହା, ଯାହା କହି ହୁଏ ନାହିଁ। ଅବୁଝା, ଯାହା ବୁଝି ହୁଏ ନାହିଁ। ଅସହ୍ୟ, ଯାହା ସହି ହୁଏ ନାହିଁ। ଅଖାଦ୍ୟ, ଯାହା ଖାଦ୍ୟ ନୁହେଁ। ଅଗମ୍ୟ, ଯେଉଁଠାକୁ ଯାଇ ହୁଏ ନାହିଁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ତୁମେ ଏହି ଏକ ପଦରେ ଯେଉଁ ଶବ୍ଦ ଗୁଡ଼ିକ ଆମେ ଲେଖିଲେ, ତାକୁ ସମସ୍ତେ ଲେଖିନିଅ। ତାପରେ ବହିରେ କେତେ ଗୁଡ଼ିଏ ଯୋଡ଼ି ଶବ୍ଦ ଅଛି, ତୁମେ ବାଛି କୁହ, ଆମେ କଳାପଟାରେ ଲେଖିବା। ଗଦା ଗଦା, ଧଇଁ ସଇଁ, ଯାଉ ଯାଉ, ଗାଈ ଗାଈ।
ଲେଖିନିଅ ଖାତାରେ। ଲେଖିସାରିଲ? ତାହେଲେ ଦେଖ, ଆମେ କେତେ ଗୁଡ଼ିଏ ବାକ୍ୟର କିଛି ଅଂଶ ମୁଁ ଦେଉଛି, ବାକି ଅଂଶ ତୁମେ ପୂରଣ କରିବ। ଗୋଟିଏ ବାକ୍ୟର ମୁଁ କିଛି ଅଂଶ ଦେଉଛି, ତୁମେ ବାକି ଅଂଶତକ ତୁମେ ପୂରଣ କରି ଲେଖିବ। ଦେଖ, ମୁଁ ଲେଖୁଛି, ଗୁରୁଙ୍କ ଆଜ୍ଞା ପାଳନ କରାଯିବ। ତାପରେ ଶୂନ୍ୟସ୍ଥାନ ଦେଇଦେଲି। ତୁମେ ଏଇ ଶୂନ୍ୟସ୍ଥାନରେ ବାକି ଅଂଶତକ ଲେଖିବ। କିଛି ବାଟ ଅତିକ୍ରମ କରିବା ପରେ, ତାପରେ ଶୂନ୍ୟସ୍ଥାନ ଦେଲି। ଖୁଦ ମୁଠେ ଯାଉ, ଶୂନ୍ୟସ୍ଥାନ ଦେଇଦେଲି। ବୁଢ଼ୀଠାରୁ ଏ କଥା ଶୁଣି ଶିଷ୍ୟ ଦୁହେଁ, ଶୂନ୍ୟସ୍ଥାନ ଦେଇଦେଲି। ପତ୍ରକୁ ଜାଳି ପାଉଁଶ କରି, ତାପରେ ଦେଖ ଶୂନ୍ୟସ୍ଥାନ ଦେଇଦେଲି। ସେହି ସାରକୁ କ୍ଷେତରେ, ତାପରେ ଶୂନ୍ୟସ୍ଥାନ ଦେଲି। ଏହି ପତ୍ର ହେଉଛି ପୁରୁଣା, ଶୂନ୍ୟସ୍ଥାନ। ଝିଅଟି ଶୁଖିଲା ପତ୍ର ଏକାଠି କରି, ଶୂନ୍ୟସ୍ଥାନ। ଲୋକଟି ମୁହଁରୁ ଏ କଥା ଶୁଣି ଏହାକୁ ଘରକୁ ନେଇ ଏଥିରେ ଖଲି, ଶୂନ୍ୟସ୍ଥାନ ଦେଲି। ପ୍ରଥମ ଅଂଶତକ ଦେଇଛି ବାକ୍ୟର, ଶେଷ ଅଂଶତକ ତୁମେ ପୂରଣ କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କରି ଲେଖ। ଲେଖି ସାରିଲ ପିଲାମାନେ? ଠିକ୍ ଅଛି। ମୁଁ ଆଉ କେତେ ଗୁଡ଼ିଏ କାମ ଦଉ। ମୋର ଯେଉଁ ଆମେ ଅନୁଚ୍ଛେଦ ପଢ଼ିଛେ, ସେ ଅନୁଚ୍ଛେଦରୁ ପ୍ରଥମ ଘଟଣାଟି ଦେଉଛି ଏବଂ ଶେଷ ଘଟଣାଟି ଦେଉଛି, ତୁମେ ମଝି ଘଟଣା ଗୁଡ଼ିକ ଲେଖିବ। ଦେଖ, ଲେଖୁଛି, କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ତାପରେ ମୁଁ ଶୂନ୍ୟସ୍ଥାନ ଦେଇଦେଲି। ଶେଷରେ ଲେଖିଲି, ବୁଢ଼ୀ ମଣିଷକୁ ଆଉ ଦୂରକୁ ଯାଇପାରିବେ ନାହିଁ। ବୁଢ଼ୀଠାରୁ ଏ କଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। ତାପରେ ଶୂନ୍ୟସ୍ଥାନ ଦେଲି। ତାପରେ ସେଇଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ତୁମେ ମଝି ଘଟଣା ତକ ଲେଖିବ। ତାପରେ ଦେଖ, ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। ତାପରେ ଶୂନ୍ୟସ୍ଥାନ ଦେଇଦେଲି। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ତୁମେ ମଝି ଘଟଣା ତକ ଲେଖିବ। ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ ସେହି ପତ୍ର ଆଣିବ। ତାପରେ ଶୂନ୍ୟସ୍ଥାନ ଦେଲି। ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି, ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ମଝି ଘଟଣା ଯାକ ମନେ ପକାଇ ଲେଖ। ଲେଖି ସାରିଲା ପିଲାମାନେ? ତାପରେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି ତୁମକୁ, ସେ ପ୍ରଶ୍ନ ଗୁଡ଼ିକ ଲେଖିନିଅ। ଶିଷ୍ୟ ଦୁହେଁ କାହିଁକି ବିସ୍ମିତ ହେଲେ? ଶିଶିର ଓ ତୁଷାର ପ୍ରଥମେ କେଉଁଠାରେ ପହଞ୍ଚିଲେ? ବୁଢ଼ୀଟି ତାଙ୍କୁ କ'ଣ କହିଲା? ଶିଶିର ଓ ତୁଷାରକୁ ଲୋକଟି କ'ଣ କହିଲା? ବୁଢ଼ୀଟି ଶୁଖିଲା ପତ୍ରରେ କ'ଣ କରିବ ବୋଲି କହିଲା? ଜ୍ୱର କେଉଁଥିରେ ଭଲ ହେବ ବୁଢ଼ାଟି କହିଲା? ଶୁଖିଲା ପତ୍ରକୁ ନେଇ ଝିଅଟି କ'ଣ କଲା? ଝିଅଟି ଶିଶିର ଓ ତୁଷାରକୁ କ'ଣ ଉତ୍ତର ଦେଇଥିଲା? ତାପରେ ମୁଁ ତୁମକୁ କେତେ ଗୁଡ଼ିଏ ଶବ୍ଦ ଦେଉଛି, ତୁମେ ବାକ୍ୟ ଗଠନ କରିବ। ହତାଶ, ସନ୍ଧାନ, ବିସ୍ମିତ, ନିଷ୍ଠା, ସାକ୍ଷାତ, ଏହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବ। ଆଉ ଗୋଟେ ପ୍ରଶ୍ନ ଦେଉଛି, ଦେଖ, ଯେପରି ପତ୍ର ପୂର୍ବରୁ ଶୁଖିଲା ଲାଗି ଶୁଖିଲା ପତ୍ର ହୋଇଛି, ସେହିପରି ଆଉ ତୁମେ କେତେ ଗୁଡ଼ିଏ ଶବ୍ଦ ଲେଖି ଆଣିବ। ଠିକ୍ ଅଛି ପିଲାମାନେ, ପ୍ରଶ୍ନ ଗୁଡ଼ିକୁ ଲେଖିଲି, ତାର ଉତ୍ତର ଲେଖ। ଆଜି ଆମେ ଏତିକି ପଢ଼ିବା, କାଲି ବାକି ଅଂଶ ତକ ପଢ଼ିବା। ରହୁଛି, ଧନ୍ୟବାଦ।